ମୁଁ ଡକ୍ଟର ପି.କେ. ପ୍ରତ୍ୟୁଷ କୁମାର ପ୍ରଧାନ, ବୟସ 65 ବର୍ଷ, ଜଣେ ବରିଷ୍ଠ ନାଗରିକ। ବାପାଙ୍କ ନାମ ଲେଟ୍ ମାଗୁଣୀ ପ୍ରଧାନ। ଗାଁ ସାଲ ସା ହେଉଛି ଜୁଝଗଡ଼, ପୋଷ୍ଟ ଦାରୁଠେଙ୍ଗ, କିଟ୍, ଭୁବନେଶ୍ୱର 24, ଥାନା ଚନ୍ଦକା, ଜିଲ୍ଲା ଖୋର୍ଦ୍ଧା। ମୁଁ ଏଠିକି ଆସିବାର କାରଣ ହେଲା କ'ଣ ନା, ଆମର ଗୋଟେ ବିବାଦୀୟ ଚାରି ପିଢ଼ିର ଗୋଟେ ଘରବାଡ଼ି ଜାଗା, ଖାତା ନମ୍ବର ମୌଜା ଜୁଝଗଡ଼, ଖାତା ନମ୍ବର 209ରେ ଆମର 19 ଖଣ୍ଡ ପ୍ଲଟ୍ ଅଛି। ସେ ଟୋଟାଲିରେ 5 ଏକର 389 ଡେସିମିଲର ସେ ପ୍ଲଟ୍। କିନ୍ତୁ ତା ପୂର୍ବଟା ଶାବକ ଯେଉଁଟାକ ଅଛି, ଏ 1911 12 11 12 29 30ରେ ସେଇ ପ୍ଲଟ୍ଟି ତିନି ଜଣ ନାଁଙ୍କରେ, ଆମ ଜେଜେବାପାଙ୍କ ବାପାଙ୍କ ନାଁରେ ସବୁ ଥିଲା, ଗଦାଧର ପ୍ରଧାନ, ସଦାନନ୍ଦ ପ୍ରଧାନ ଏବଂ ରାହାସ ପ୍ରଧାନ। ଏଇ ରାହାସ ପ୍ରଧାନଙ୍କର ଗୋଟିଏ ଭାଗକୁ ସେମାନେ ହେଉଛନ୍ତି 40ରୁ ଉର୍ଦ୍ଧ୍ୱ ବ୍ୟକ୍ତି ବିଶେଷ ଅଛନ୍ତି। ଆମେ ଗୋଟେ ଗୋଟେ ଭାଗକୁ ଜଣେ ଜଣେ, ଗୋଟେ ଗୋଟେ ଭାଗକୁ ଜଣେ ଜଣେ ବେଳକୁ ସେମାନେ କ'ଣ କରୁଛନ୍ତି ନା, ବିନା ଖଜଣାରେ ଗୋଟେ ଏପର୍ଯ୍ୟନ୍ତ ସୁଦ୍ଧା ବି ସେମାନେ ଖଜଣା ଦେବେନି। ଆମ ଜେଜେବାପା ଖଜଣା ଦେଉଥିଲେ, ତାପରେ ପରେ ମୁଁ ଖଜଣା ଦେଲି, ତାପରେ ମୋ ପୂର୍ବରୁ ଆମ ବାପା ଦେଉଥିଲେ, ତାପରେ ମୁଁ ଦେଲି ଖଜଣା। ମୋତେ ଯେତେବେଳେ 20-25 ବର୍ଷ ହେଇଥିଲା, ସେବେଠୁ ମୁଁ ଜାଣିଛି ଯେ ଆମର ଏଇଟା ଗୋଟେ ବିବାଦୀୟ, ବଣ୍ଟାକୁଣ୍ଟା ନାହିଁ, ମନକୁ ମନ କ'ଣ ଇଏ କରିବା। ତେଣୁ ଡାକିଲି ତାଙ୍କୁ, ଆସ ଆମେ ବସିକି ଗୋଟେ ସମାଧାନ କରିଦେବା, ଯାହା ବାଟରେ ଯିଏ ରହିବ, କେହି କାହାକୁ ପଚାର ବା ନ ପଚାର, କିନ୍ତୁ କାଗଜପତ୍ର ବାଣ୍ଟିଦେବା, ଯିଏ ଯାହା ଖଜଣା ଦେବ, ଯିଏ ଜାଗାରେ ରହିବ। କିନ୍ତୁ ସେମାନେ ନ ଶୁଣି, ଯେଉଁ ନ ଶୁଣିଲେ, ମୁଁ 16 ମସିହାରୁ ସେଠି ଗୋଟେ କଲି, ଗୋଟେ କେସ୍ ହେଲା ସେଠି ଗୋଟେ କ'ଣ ନା 144 ସେତେବେଳେ ଥିଲା, 144 କେସ୍ ହେଲା। 144 ହେଇକି ସେଇଟା ବନ୍ଦ ଥିଲା। ବନ୍ଦ ଭିତରେ ଏବେ 19/2/2025 ମସିହାରେ ସିଏ କ'ଣ କରିଛନ୍ତି, ମୋର ଅନୁପସ୍ଥିତିରେ ସେଦିନ ମୁଁ ଯାଇଛି ଆମ ଝିଅର ଗୋଟେ ଜ୍ୱାଇଁ ଘର ଦେଖିବା ପାଇଁ ବାରିପଦା, ସୁଦୂର ବାରିପଦାକୁ ଯାଇଛି। ବାରିପଦାକୁ ଜାଣୁଥିବେ ଯେ 6 6 ଘଣ୍ଟା 12 ଘଣ୍ଟା ସମୟ ଲାଗିବ ଯିବା ଆସିବା। ମୁଁ ଯିବା ଭିତରେ ସେମାନେ ଏଠି ଇଟା ଆଣି ପକେଇ ତାକୁ ସବୁ କନଷ୍ଟ୍ରକ୍ସନ୍ କାମ କରୁଛନ୍ତି। ମୁଁ ଯେତେବେଳେ ବସରେ ଶୁଣିଲି ଯେ ସେମାନେ କନଷ୍ଟ୍ରକ୍ସନ୍ କାମ କରୁଛନ୍ତି, ମୁଁ ସେଇଠୁ ମୋ ସ୍ତ୍ରୀକି ପଠେଇଲି। ମୁଁ କହିଲି, ତମେ ଯାଅ ଆଉ ତମେ ସେ ଜାଗା ଦେଖ କ'ଣ ହେଉଛି। ସେଇଠୁ ମୋ ସ୍ତ୍ରୀ ଆସିଲା। ମୋ ସ୍ତ୍ରୀ ସାଙ୍ଗରେ ବହୁତ ବାକ ବିତଣ୍ଡା, ଯୁକ୍ତି ତର୍କ ସବୁ ସିଏ କଲେ। କଲା ପରେ ସିଏ ଭଦ୍ର ମହିଳା ବା ସିଏ ଗୋଟେ ପୋଷ୍ଟ ଗ୍ରାଜୁଏଟ୍ ଲେଡ଼ିଜ୍, ସିଏ ସେଇଠୁ ଆଙ୍କ ସାଙ୍ଗେ ବେଶୀ ବାକ ବିତଣ୍ଡା ନ ହୋଇ ସେଇଠୁ ମୋତେ କହିଲା, ତାହେଲେ ମୁଁ ଯିବି ଥାନାକୁ ଯାଉଛି। ଥାନାକୁ ଆସିଲା ବେଳକୁ ଏଠି ଥାନାରେ କେହି ନଥିଲେ। ଥାନାରେ ଏଠି କେହି ନଥିଲେ ମାନେ ତାଙ୍କର କ'ଣ କାମ ଥିଲା, କ'ଣ କୁଆଡ଼େ ଯାଇଥିଲା, କୌଣସି ଲେଡ଼ିଜ୍ କନେଷ୍ଟବଳ ବି ନଥିଲେ ଗୋଟେ ଲେଡ଼ିଜ୍ କି ପଦେ କଥା ହେବା ପାଇଁ। ଇଏ ସେଇଠୁ ଗୋଟେ କଣରେ ବସିଲା। ସେଇଠୁ ମୋତେ ଖାଲି କଣ୍ଟିନ୍ୟୁଅସ୍ ବାରିପଦାକୁ ଫୋନ୍ କରି ପଚାରିଲା, ତମେ କେଉଁଠି ହେଲଣି, କେତେବେଳେ ଆସିବ, କ'ଣ କରିବ, ମୁଁ ଏମିତି ଥାନାକୁ ଆସିଛି। ମୁଁ କହିଲି, ଆଚ୍ଛା ଠିକ୍ ଅଛି। ଇତି ଅବସରରେ ଚନ୍ଦ୍ର।